ସେ ହାର୍ଟବିଟ୍ ଦେଖି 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 ସେ ପୁଅ ଝିଅଟାକୁ ପୁଅଟାକୁ ଝିଅ କରିଦେଲା।
ତା ବଟନଟା କାଇଁ ଦେଲୁ ଜ୍ୟୋତି? ତା ପେଟରୁ ବାହାରି କରୁଛ। ଶୀତ ଲାଗୁଛି ବୋଲି ନା?
କାମରେ ବସ କିଛି କାମ ନଥାଏ।
ଭଲ ଲାଗେ ଟିକେ।
ବେବୁ, ବେବିକି ଦେଖିଲ? ଏବେ ତୋ ନାଁ ବେବୁ ରହିବନି ଆଉ। ନୂଆ ବେବି ଆସିବ, ମାହି ଡାକିବ ସବୁ। ତା ନାଁ କଣ ଦେଲୁ? କଣ କହୁଛୁ ତା ନାଁ? ଆଗରୁ କଣ ଭାବିଛ?
କିଛି ଭାବିନି। ଜାନବି ଜାନବି ଆଉ।
ନା ନା, ତା ନାଁ ରହିଗଲାଣି ନା, ତାନବି।
ଜାନବି ରହିଲାନି?
ତାନବି ଟି।
ମୋ ତାନବି।
ଜାନବି।
ହଉ, ଯାହା ରଖ।
ତାନବି ଯାହା ହଉ, ଜାନବି ତ ଭଲ ସୀତାଙ୍କ ନାଁ ଆଉ।
ହଁ, ଜାନବି ରଖ।
ଜାନବି ଅଛି।
ଜାନବି ଅଛି? ହଉ ହଉ।
ସାନବି ସାଙ୍ଗ।
ହଁ।
ଏ ତୋ ଭଳିଆ ପୁରା ହେଇଛି। ସେ ଜଣେ ବାବୁ ତ
ଜର ହେଲେ ଏଇଟା ପିନ୍ଧନ୍ତି, ଜର ହେଲେ ଟୋପିଟା ପିନ୍ଧନ୍ତି।
ତାଙ୍କର ଟିକେ ବେଶୀ ପୁଅ ୱିକନେସ୍ ନୁହେଁ କି?
ସିଏ ବେଶୀ ଭଲ ପାଇବ ତାକୁ।
ସିଏ ବା ସେ ଫାଷ୍ଟ ଟିକେ ମନ ଦୁଃଖ କରିଦେଲେ।
ମୋ ଭାଇ ସାନଟାକୁ ବସଉଛି।
ତାପରେ ଝିଅକୁ ଦେଖିଦେଲେ, କହିଲେ ହଁ କିଛି ନାହିଁ। ମୁଁ କାନ୍ଦିଲି ସେଠୁ, ମତେ ବୁଝୁଛୁ କଣ ଗୋଟେ କାନ୍ଦୁଛୁ।
ମୁଁ ସେଟା କଥା କହୁଛି, ଭାଇ ତମେ ଝିଅ କଥା କାହିଁ ମୁଁ ଦେଖିଲା ଭାଇଟା ଟିକେ ମୁହଁ ଶୁଖେଇ ଦେଇଛି, ମୋ ଭାଉଜ ହସି ହସି ଯାଉଛି। ମୁଁ ତ ଖାଲି କାନ୍ଦିଲି ବସିକି ଆଉ ଦେଖିଲା ବେଳକୁ ସିଏ ବେଶୀ ଭଲ ପାଉଛି ସାନଟାକୁ।
ସେ ମତେ ସେଠୁ ପାଟି କଲେ, କହିଲେ କଣ କାନ୍ଦୁଛ ବସିକି, ଯାହା ହେଲା।
ମୁଁ କେତେ କାନ୍ଦୁଛି, ମୁଁ ଦେଇ କହୁଛି କାହିଁ କାନ୍ଦୁଛୁ?
ହଁ, ଭଲ ଭଲ ହେଇଗଲା।
ଆଉ
ଆରେ ସେ ଯୋଉ କପ୍ ଆଣିନ କି?
ଭାଇ କହିଲେ, ଭାଇଙ୍କୁ ରଖିଦେ।
ସେଟା ଭାଇ ଭଉଣୀ ଖେଳୁଥାନ୍ତି।
ଓ ଦେଖ।
ମାମା, ଭଲ କ୍ୟାମେରା ଦରକାର ଆମର, ଭଲ।
ନାଇଁ, ଏଇ ବ୍ଲଗ ଫ୍ଲଗ ବନେଇବା ପାଇଁ ଭଲ ମୋବାଇଲ 1,30,000 ପଡ଼ିଲା।
ଓ, ଏତେ ଟଙ୍କା ଏଇଟା ପଡୁଛି?
ଏଇଟା ସାମସଙ୍ଗ ସବୁଠୁ ଟପ୍ ମଡେଲ ଆଉ।
ଓହୋ।
ଏ ହେଇ କଫି ଗରମ।
ଏବେ ମୋ ଯୋଉ ଫ୍ଲିପ୍ ବାଲା ବୋଧେ ସେଇଟା ଅଧିକା ଟଙ୍କା ନା, ଏଇଟା ଅଧିକା ପଡୁଛି ନା?
ଫ୍ଲିପ୍ ବାଲା, ଫ୍ଲିପ୍ ମାନେ ଫୋଲ୍ଡଟା ଟିକେ ଅଧିକା। ଫ୍ଲିପ୍ଟା ତ ସେଇ ଲକ୍ଷେ 20-25 ଭିତରେ ପଡ଼ିବ।
ଲକ୍ଷେ 20-25।
ଫୋଲ୍ଡଟା 1.5 ଫୋଲ୍ଡ 5।
ତାହେଲେ ତ ଆଇଫୋନ ବି ଅଧିକା ଆସିଗଲା।
ହଁ, ଆଇଫୋନ ଭଳିଆ ଆଉ, ଆଇଫୋନ ଭଳିଆ ଆଉ।
ଏବେ ଫୋନ କିଣା ଏବେ?
ଘର କିଣା ହେଲା ସବୁ ତ ତମର ନୂଆ।
ତମର ଲକ୍ଷ୍ମୀ ଆଉ।
ଲକ୍ଷ୍ମୀ ଆଇଲେ।
ସତରେ।
ମେନ୍ ଘର କିଣା ହେଇଗଲା ଆଉ, ମେନ୍ ଘର କିଣା ହେଇଯାଇଛି।
ସତରେ ଲୋକ ପୁରା ବଢିଆ ଗୋଟେ ଘର କିଣା ହେଇଥିଲା କହୁଥିଲା ବା, ଭଲ ଘରଟା ବୋଲି। ଯାହା ଭଲ ହେଲା, ସବୁ ଭଲ ହେଲା।
ଯାହା ଘରକୁ ବି ଡାଇରେକ୍ଟ।
ତମର ତ ଗାଡି ବି ଆସିଲା ଏଇ ଟାଇମରେ ବୋଧେ ଗାଡି ଆସିଛି ନା ଆଗରୁ ଆସିଥିଲା?
ହଁ, ଗାଡି 2 ମାସ ତଳେ ଆସିଛି ଆଉ।
ହଁ, ଗାଡି ହେଲା।
ହଁ, ଏଇ ଟାଇମରେ ମାନେ ଏଇ ପେଟ୍ରୋଲ ଆସିଛି।
ଘର 1 ତାରିଖରେ ରେଜିଷ୍ଟ୍ରି ହେଲା ନା କଣ?
ହଁ, ଏବେ ସୋମବାର ଦିନ ଆସିଥିଲା।
ସୋମବାର ଦିନ।
ଦେଖି ମୁଁ କହିଲି, ଆରେ ବାପା ମାମା କଣ ହେଲା? ବାପା ମାମା ତ ମୁଁ କହିଲି, କୋଉଠି ଅଛନ୍ତି ଚାଲ ଦେଖିବା।
କଣ ରୋଲ ଫୋଲ ଆଣିବ?
ଏଇନା ସବୁ
ଆରେ ମୁଁ ଦେଖିନି, ମୁଁ ଏବେ ତମକୁ ପଚାରିଲି, ତମେ କେମିତି ଅଛ?
ଟିକେ ମଙ୍ଗଳକୁ ପୁରା ଚୁଇଁଟେ ହେଇଛି।
ମୁଁ ଛାଡ଼ିକି ଆସିବି ମାମାକୁ ଆଜି 25 ହେଇଛି ନା, ମୁଁ ଛାଡ଼ିକି ଆସିବି।
ସେମିତି କହିପାରିବନି, ମୁଁ କହିନଥିଲି, ମୋର ବି ଛାଡ଼ିକି ଆସିବି। ନୂଆ ନୂଆ।
ମୁଁ ତାକୁ ନେଇକି ଛାଡ଼ିକି ଆସିବି।
ବସନ୍ତୁ, ଆସନ୍ତୁ।
ସେଇ ଯୋଉ ୱାଟର।
କାଲି ଆଡମିସନ କରିଦେଇଥିଲି।
ଛାଡ଼ିକି ଆସିବି।
ମୁଁ ଫୋନ କଲେ ଫୋନ ଲାଗୁନି, ଦିପହର ମତେ ଫୋନ କରି କହିଲା କହୁଛି ବା ନେଟୱାର୍କ ଭାରି ପ୍ରୋବ୍ଲେମ ହଉଛି ଟିକେ।
ଆମର ବେଷ୍ଟ ଫ୍ରେଣ୍ଡ ଆସି ଯାଇଛନ୍ତି ଦେଖା କରିବା ପାଇଁ, ଫୁଲ ତୋଡ଼ା ଧରିକି ଆମ ପାଇଁ।
ଚାହା ପିଏ। ପୁରା ଚାହା, ପୁରା ଚାହା, ପୁରା ଚାହା।
କିଏ?
ଚାହା।
ସିକ୍ୟୁରିଟିଟା ଅଛି।
ଟି, ଟି,
ହଁ।
ନେଇକି ପଳେଇ ଆସିଲେ।
ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ଦିଅ।
ସେ ମୋ ସାଙ୍ଗେ ସେ ଆମ ସାଙ୍ଗେ ଝଗଡ଼ା କଲା।
ପ୍ରଦ୍ୟୁତ କଣ ଆସିକି
ଗୋଟେ ଖୁସିରେ ଆମେ କହିଦେଲୁ ଆଉ।
ନେଇକି ପଳେଇ ଆସିଲେ।
ମାନେ ଆମ ମନକୁ ସାଟିସ୍ଫାଇ କରିବା ପାଇଁ ଆମେ କଫି
ସେ ପପୁ ଫପୁ କାହାକୁ ମାନେ ଛାଡୁନାହାନ୍ତି। ସେ ମୁଁ ଗଲେ ତା ପାଟିଏ କରିବି, ଛାଡ଼ିବେ।
ଟେଷ୍ଟ କରୁଛି। ସାଙ୍ଗେ ଆସିଥିଲା, ତା ବୋଉ ସାଙ୍ଗରେ ପଳେଇଲା, ମାନେ ତା
ଭାବିଲି ସାନବି ଥିବ ବୋଲି, କଥା ହେଇଥିଲି ଭାଇଙ୍କ ସହିତ ତ କହିଲେ ସାନବି ଅଛି ବୋଲି।
ସମସ୍ତେ ଟିକେ ସକାଳେ କଣ ଥିଲେ, ଏବେ ସବୁ ଫାଙ୍କା ଟିକେ ହେଲା, ସବୁ ଗଲେ।
ମୁଁ ସକାଳୁ ଆସିଲାଣି।
ଏବେ ପୁରା ଦେଖିଲି ଗଲାବେଳକୁ ଠିଆ ହେଇଥିଲେ, ସେ ସବୁ ବସିଥିଲେ। ତା ପୂର୍ବରୁ ବୋଉ ହେରିକା ତା ସାଙ୍ଗରେ ପଳେଇଲେ। ତାପରେ ଭାଇ ଭାଉଜ ବି ଆସିଲେ, ସେ ସବୁ ଗଲେ।
प्रदीप, आपको इधर आया कौन लेके आया?
ସାନବି ଅଛି, ସାନବି
ସିଏ
ये मैं तो लेके आया नीचे से क्या?
ବୁଝିଲୁ, ତୁ ଆଣି ତାକୁ ଛାଡ଼ି ଦେଇଛୁ ବୋଧେ। ଭାଇ ଆଣିଲୁନି।
ମୁଁ ନେଇକି ଆଇଲି। ୟାକୁ ଛାଡୁନାହିଁ।
ମୁଁ ଗଲାବେଳକୁ ସିକ୍ୟୁରିଟି କଣ ଛାଡୁନି, ମୁଁ ଆଶ୍ଚର୍ଯ୍ୟ।
ନା ନା, ୟାକୁ ଛାଡୁନଥିଲେ, ମୁଁ ଜବରଦସ୍ତ କହିଲି କଣ ଛାଡୁନୁ, ଆଖି ଦେଖିକି ଗୋଟେ ଆକୁ ନେଇକି ଆଇଲି।
ଇଏ ଏକୁଟିଆ ଗଲା, ସେ ଫୋନ କରିଦେଲା ତାଙ୍କ ଯୋଉ ଅଛି, ତାକୁ ଫୋନ କର।
ଝିଅ ହେଲେ।
ଟିକେ ରହିଯାଆନ୍ତୁ, ଫୋନ୍ କରି କଥା ହେଇ ପଳେଇବେ। ମୁଁ ଟିକେ କଥା ହେଇ କାହିଁ ବେକାର ହସ୍ପିଟାଲ ଇଏ ବେକାର ଚଢ଼ାଚଢ଼ି ଅଯଥା ଚଢ଼ାଚଢ଼ି ଯିବା କଣ ଦରକାର? ମୁଁ କହିଲି ତମେ ଯାଅ ଉପରକୁ, ମୁଁ ତଳେ ଅଛି। ସେ ଉପରକୁ ଗଲା ପରେ ମୁଁ କଥା ହଉଛି, ସେ ହେଡ୍ ଆସି ପହଞ୍ଚିଲା, ଆପଣ ଆସି ଡାକିଲେ। ମୁଁ ଆଉ ଠିକ୍ ଅଛି, ପଳେଇଲି ଆଉ।
ଟମାଟର ଲାଲ ହେଇଯାଇଛି ନା?
ଟିକେ ନେଇପାରନ୍ତି।
ଟମାଟର ଲାଗିଲା, ଟମାଟର ଲାଗିଲା।
କାନ୍ଦିଲା ବେଳେ ପୁରା ଲାଲ ହେଇଗଲାଣି।
ଜନ୍ମ ହଉ ହଉ ତାକୁ ଟେକି ଦେଇଛନ୍ତି, କାନ୍ଦୁଛି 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 ଯେ କହିବାର କଥା ନାହିଁ।
ତାପରେ ବାହାରକୁ ଆସିଲା ପୁରା ଶାନ୍ତ। ମୁଁ କହିଲି, ମୁଁ ଯାଇ ପଚାରୁଛି, ମୁଁ ସେ ଆମର ଯୋଉ ଥିଲେ ଜ୍ୟୋତି ବୋଲି, ତାଙ୍କୁ ପଚାରିଲି, ମୁଁ ଟିକେ ପଚାରିଲା ଫୋନ୍ କରିକି ଭିତରେ ଯେ କାନ୍ଦୁଛନ୍ତି, କାନ୍ଦିଲାନି କ'ଣ ଜମାରୁ? ମୁଁ ଏକରେ ଭିତରେ ଶୁଣିନି, ଦୁଇରେ ବାହାରକୁ ଆସିଲା ପୁରା ଶାନ୍ତ ହେଇଗଲା ସେଇଠୁ। ତାପରେ ନାଇଁ ସେ ଫୋନ୍ କଲେ ନାଇଁ, ଭିତରେ ପୁରା ଭୟ କାନ୍ଦୁଛି।
ସେ ଟିକେ କାନ୍ଦିବେ ସେ।
ତାପରେ ତ ଯେତେବେଳେ ବାଡ଼ ଖାଉଛି କାନ୍ଦୁଛି, ଆଉ ଖାଇଲା ମାନେ ତାପରେ ବାଡ଼ା ହଉଛି ନା ପିଠିଟା, କାନ୍ଦୁଛି ଆଉ ତାପରେ ପୁରା ଚୁପ୍।
ଥପୁଡ଼ା ହବ ଗ୍ୟାସ୍ ବାହାରିବା ପାଇଁ। ସେ ବାନ୍ତି କଣ ପାଇଁ କରୁଛି କହୁଛି?
ବାନ୍ତି କାହିଁ କରୁଛି ବା?
ବାନ୍ତି ନା ନା କମିବ, ବେଶୀ ବାନ୍ତି
ସେ ନାଳ ଫାଳ ଟିକେ ଖାଇ ଦେଇଥିଲେ ବାନ୍ତି କଲାନି। ଏବେ ବହୁତ ବାନ୍ତି କଲା।
ମେଡିସିନ ଖାଇଲେ
ଖାଇଲା ବେଳକୁ ଜଷ୍ଟ ଟିକେ ବାହାରି
ହଁ, ସେଟା ହବ, ସେଟା ଅଟୋମେଟିକ। ସେଟା ଗ୍ୟାସ୍ ବି ବାହାରିବ, ଅଳି ବି ବାହାରିବ। ହଁ, ସେଟା ନର୍ମାଲ, ସେଟା କିଛି ନୁହଁ ସେମିତି।
ନା।
ସେଟା ନର୍ମାଲ, ସେଟା ବାହାରିଗଲେ ଭଲ। ସେଟା ଗ୍ୟାସ୍ ଟା ବାହାରିଗଲା, ଡାଇଜେଷ୍ଟ ହବ।
A few moments later.
ବିରକ୍ତ ହେଇଗଲୁ ଆମେ।
କାନ୍ଦୁଥିଲା।
ସେଇଟା ଭାରି କଷ୍ଟ ତ, ରାତିରେ ଶୋଇ ଦେବେନି ଆଉ।
ପିଲାବେଳେ କାନ୍ଦିବ।
12ଟା ବେଳକୁ ଉଠିବ, 3ଟା ବେଳକୁ ଶୋଇବ, 3ଟା ବେଳକୁ।
ଗଲା।
ଭୋର 4ଟାରେ, ଭୋର 4ଟାରେ।
ସାନବିର
ଆରେ ଆମ ଯୋଉ ଘରେ ରହୁଥିଲେ ନା, ଗାଁର ପାଖ ଆଖ ସବୁ ମାନେ ପୁରା ସୁନସାନ।
Day one ରେ
ଠିକ ରାତି 9ଟାରୁ ଷ୍ଟାର୍ଟ କରିବ କାନ୍ଦିବା, ଭୋର 4ଟା ଯାଏ ତ ପୁରା ଶୁଭିବ ନା ନାଇଁ ସବୁଆଡେ, ପୁରା ନିଶବ୍ଦ ହେଇଗଲା।
ପପୁ
ନନଷ୍ଟପ କାନ୍ଦିବ।
ଆଚ୍ଛା।
ସେ ଯୋଉ ନର୍ସ ଆସିଲେ ସକାଳେ, ସେ ସକାଳେ ରାତିରେ ଯୋଉ ଆସିଲେ, ପିଲାକୁ ଆଲାଉ କଲେ କି ଆଲାଉ କରିବା କଥା ନୁହେଁ ତ। ମୁଁ କହିଲି ଆମର ମୁଁ ସବୁ ଆଲାଉ କରିଦଉଛନ୍ତି।
ନେଇକି ଗଲା ବେଳେ କହିଲେ ଇଏ ଛୋଟ ପିଲାକୁ ଛାଡ଼ିଲେ। ମୁଁ କହିଲି ହଁ, ଆଉ ତା ବାପା ମା।
ଆମର ପ୍ରଦୀପ ଆସୁଛି, ଇଆ ମଙ୍ଗଳ ଛୋଟ ପିଲା।
ଆମକୁ କିଏ ଅଟକେଇବ?
କାଲି ବେବୁ ଆସିଥିଲା ଯେ ଟୋଟାଲି ଗଲାନି।
ଆଉ ତା ସତ ବେବୁ ଆଇଥିଲା।
ବେବୁ ମାରିକି ଆସୁଛି, ମାନେ ହାଏ ଛୁଆ
ଉଠିକି ଯିବା ପରେ ପରେ ତମେ ଆସି ପହଞ୍ଚିଥିବେ ନା?
ତମେ ଯୋଉ ବୋଉ ଯାଇଥିଲେ ସେମାନେ ଆସି ପହଞ୍ଚିଥିଲେ।
ସେଇଟା ଉପରୁ ଚିହ୍ନା ପରିଚୟ ହେଇକି ଇଏ ଗୋଟେ ହେଇଛି। ତାପରେ ଯୋଉ ଡକ୍ଟର ଟୋଟାଲି ରହିଲା
ହଁ।
ତାପରେ
ଖରାବେଳେ ମୁଁ ଓଟିରୁ ଆସିଲା ପରେ।
ଇଏ ଗୋଟେ ଇଏ
ବାପା ବି ସେତେବେଳେ ଆସିଥିଲେ।
ଭାଇ ଗୁଡା ଗୋଟେ ଟାଇମ୍ ଆସି ପହଞ୍ଚିଲେ।
ନା, ବାପା ଆଗେ ଆସିଗଲେ, ତାପରେ ଭାଇ ଆସିଲେ।
ପପୁ ଖାଇଲୁ?
କ'ଣ ବେବୁ କ'ଣ କହିଲେ? ବେବୁ କହିଲେ ମୁଁ ବହୁତ ଖୁସି ଅଛି। ପପୁ ସକାଳୁ ଖାଇସାରିଲୁଣି ତ?
ୱାର୍ଲଡରେ ସବୁଠୁ ବେଷ୍ଟ ଉପମା।
ୱାର୍ଲଡରେ ଗୋଟେ ବେଷ୍ଟ। ମତେ ବଢିଆ ଲାଗିଲା। ତମର ଆଗେ ଲେଖିବା।
A few moments later.
ଏଡ଼େ ବଡ଼ ଜନ୍ମ ହେଲା ଏଡ଼େ ବଡ଼ ନେଲାନି, ସାନବି ତ ଏଡ଼େ ବଡ଼ ନଥିଲା।
ତମ ଆଖି ଭଳିଆ ହେଇଛି।
ସାନବି ତ ଏତେ ଜୋର ନଥିଲା, ଇଏ ଯେତେ ଜୋର ଅନଉଛି।
ନା, ସାନବି ବଡ ବଡ।
ମୁଁ ଫଟୋ ଉଠେଇଥିଲି ଆମ ବେବୁ ଧରିକିରି, କେଡ଼େ କେଡ଼େ ଆଖିରେ ମତେ ଅନେଇଥିଲା। ମୁଁ ସେଇ ଗୋଟେ ଦିନ ବେବୁ ଧରିଥିଲି ବା। ମୋ ଧନିଆଟା
ଆଖିଟା ତମ ଭଳିଆ ପୁରା।
ଏ ମାନୁ, ଓହୋ, ମାନୁ ନୁହଁ।
କଣ କରୁଛ?
ଲକ୍ ମାମା, ଖାଇବାରେ କ'ଣ ଅଛି?
ଖାଇବାରେ ଅଛି ଖିଚିଡ଼ି, ବାଇଗଣ ଭର୍ତ୍ତା ଆଉ କଦଳୀ ଭଜା, ସନ୍ତୁଳା।
କଦଳୀ ଭଜା।
ହଁ, ଏଟା ଗୋଟେ କ'ଣ କଦଳୀ ଆଳୁ ଭର୍ତ୍ତା ଭଳିଆ ହେଇଛି।
ଏଇଟା ଯେ ଜାଣିଛନ୍ତି।
ଏ ବା ଚୁଡ଼ା କ୍ଷୀରି।
କିଏ?
ଖାଇବନି?
ବାବେଇ, ବାବେଇ, କ'ଣ କରୁଛ?
ଆମର ଖେଳ ଚାଲିଛି। ଏ ସମସ୍ତେ ମୁହଁ ଦେଖିଦିଅ ରେ। ଆରେ କରୁଣା, ତୋ ମୁହଁଟା ଦେଖା।
ମୁଁ କରୁଣାମୟ ପ୍ରଧାନ ନୁହଁ।
ଏଇଠି ଦେଖା।
ଆମର ଚାଲିଛି ସାଂଘାତିକ ଖେଳ।
ସାଂଘାତିକ ଖେଳ ପୁରା।
ସାଂଘାତିକ।
କୋଲ୍ଡ ୱାର ଚାଲିଛି ଆମର।
ମାନେ ଏତେ ଡେଞ୍ଜର ଚାଲିଛି ଯେ କରୁଣା ପୁରା ଫାୟାର ହେଇକି କହୁଛି ମୁଁ ଏଟା ଖେଳିବିନି, ସେଟା ଖେଳିବିନି।
ଏ ରଙ୍ଗ ଚଏସ୍ କରୁଛି।
ରଙ୍ଗ ଚୁଜ୍।
ଏଠି ଖେଳ ସରିଗଲାଣି, ସେ କହୁଛି ରଙ୍ଗ ମୁଁ ଏଇଟା ନେବିନି।
କଣ କରିବ, କରୁଣାର ପ୍ରବଳ ରଙ୍ଗ ଚୁଜ୍।
ଜିତୁଛି କିଏ?
ଜିତୁଛି କରୁଣା।
କରୁଣା ସାର୍।
କରୁଣା କହୁଛି ମୁଁ ଜିତିବି। ଆଉ କରୁଣା ଯାହା ସମସ୍ତଙ୍କୁ ତ ମାରିକି ସେ ଧୂଳିସାତ କଲାଣି ସେ ଚାଇନା।
ଅଙ୍କଲ ତ ମୁଁ ଜାଣିଛି ଜିତି ପାରିବେନି।
ମାମା, ମାମା ଦେଖିଲୁ, ମାମା ଖାଉଛି ଦେଖ, ମାମା ଦେଖ, ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିଲ୍ ନେଲା। ଆମର ଅତି ସୁନ୍ଦର ବେବି ଗାର୍ଲ ଆସିଲା ପରେ ମାମା ଫାର୍ଷ୍ଟ ମିଲ୍ ନେଲେ।
2 ଦିନ ପରେ ଆଜି ଖିଆ ହେଲା। ନା ନା, ଦିନ ପରେ। ଖାଲି ଲିକ୍ୱିଡ଼ ଖିଆ ହେଇଥିଲା, ପିଆ ହେଇଥିଲା।
ଆଜି ଖିଆ ହେଲା ଆଉ।